ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମା ଶରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଲେଖାଯାଇଥିବା କଳିଯୁଗର ଭବିଷ୍ୟତର ଘଟଣାବଳୀକୁ ନେଇ ଯେଉଁ ମାଳିକା ଶାସ୍ତ୍ର, ଯାହାକୁ ଉତ୍କଳର ପଞ୍ଚସଖାମାନେ ଲେଖି ଦେଇଯାଇଛନ୍ତି। ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା କଥା। ସୁଧୀଜନୀ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଅଭିମନ୍ୟୁ ବୀର ବାଳ ବେଲାଳ ସେନକୁ ଧରି ସଙ୍ଗର। ବେଲାଳ ସେନ ମହାଯୋଦ୍ଧା। ଭଗବାନ କୃଷ୍ଣ ଯେତେବେଳେ ତା ପାଖରେ ଯାଇକି ପହଞ୍ଚିଲେ ବ୍ରାହ୍ମଣ ବେଶରେ, ଛଦ୍ମ ବେଶରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ। ବେଲାଳ ସେନ ଯେତେବେଳେ ଦେଖିଲା, ଦୁଇ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ସକଳ ପ୍ରାଣୀ ମଥେ ସାର ଗୋବିନ୍ଦ, ବ୍ରାହ୍ମଣ ଜାତି ପ୍ରିୟ ମୋର ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣ। ଏ ପୃଥିବୀର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବ୍ରାହ୍ମଣ। ଜ୍ଞାନୀ ଗୁଣୀମଣ୍ଡଳୀ, ପାଞ୍ଚ ଜଣକୁ ଭାରତୀୟ ସଂସ୍କୃତିରେ ଦେବତା ଜ୍ଞାନ କରି ସମ୍ମାନ ତାଙ୍କୁ ଦେବା ଦରକାର। ସେ ହେଉଛନ୍ତି କିଏ ନା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ବ୍ରାହ୍ମଣ ଦେବ ଭବ। ବ୍ରାହ୍ମଣମାନଙ୍କୁ ଦେବତା ଜ୍ଞାନ କରିବା ଦରକାର। କାହିଁକିନା ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟକୃତ। ଭଗବାନଙ୍କର ମୁଖରୁ ବ୍ରାହ୍ମଣଙ୍କର ଉତ୍ପତ୍ତି, ବାହୁରୁ କ୍ଷତ୍ରିୟ, ବୁଝିଲେ, ଉରରୁ ପେଟରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ବୋଲି ଶାସ୍ତ୍ର ଅନୁମୋଦନ କରିଛନ୍ତି। ଶାସ୍ତ୍ରରେ ଲେଖାଯାଇଛି, ପୁରୁଷ ସୂକ୍ତରେ ଲେଖାଯାଇଛି ଏ କଥା। ପୁରୁଷ ସୂକ୍ତରେ ଏ କଥାଟି, ଏ ଶ୍ଲୋକଟି ଲେଖାଯାଇଛି, ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟକୃତ। ଏ ପୁରୁଷ ସୂକ୍ତରେ ଲେଖାଯାଇଛି। ତେଣୁ ପ୍ରଭୁଙ୍କର ମୁଖରୁ ବ୍ରାହ୍ମଣଙ୍କର ଉତ୍ପତ୍ତି। ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣ। ଦେବାଧୀନ ଜଗତ ସର୍ବಂ ମନ୍ତ୍ରାଧୀନ ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନ ବ୍ରାହ୍ମଣୋ ମମ ଦେବତା। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବାଧୀନ ଜଗତ ସର୍ବ, ଏ ଜଗତ, ଏ ସଂସାର, ଏ ସୃଷ୍ଟି ହେଉଛି ଦେବତାମାନଙ୍କର ଅଧୀନ। ସଂସାର ଉପରେ ଦେବତାମାନଙ୍କର ଅଧୀନ। କୌଣସି କାମନାର୍ଥେ ଆମେ ଧନର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଧନ ଚାହୁଁଛେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ। ଜ୍ଞାନର ଅଧିକାରୀ ହେବାକୁ ହେଲେ ଆମେ ମା ସରସ୍ୱତୀଙ୍କୁ ପୂଜା କରୁଛେ, ଗଣେଶଙ୍କୁ ପୂଜା କରୁଛେ। ଶକ୍ତିର ଆବଶ୍ୟକତା ସ୍ଥଳେ ଆମେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ପୂଜା କରୁଛେ। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ ଯେ ଦେବାଧୀନ ଜଗତ ସର୍ବ, ଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ଆଉ ମନ୍ତ୍ରାଧୀନ ଚ ଦେବତା, ଆଉ ସେ ଦେବତାମାନେ ହେଉଛନ୍ତି ମନ୍ତ୍ର ଶକ୍ତିର ଅଧୀନ। ମନ୍ତ୍ରେ ବସତି ଦେବତା, ମନ୍ତ୍ର ଉଚ୍ଚାରଣ କଲେ ଦେବତାମାନେ ଆବିର୍ଭାବ ହେଇଯାଆନ୍ତି। ଆଉ ମନ୍ତ୍ରର ମଧ୍ୟ ସେଭଳି ଶକ୍ତି ଥିବା ଦରକାର। ଯିଏ ମନ୍ତ୍ର ବୋଲୁଥିବ, ମନ୍ତ୍ର ଗାଉଥିବ, ମନ୍ତ୍ର କହୁଥିବ, ସେ ମଧ୍ୟ ସେଭଳି ଶୁଦ୍ଧପୂତ ହେଇଥିବା ଦରକାର, ଶୁଦ୍ଧ ଉଚ୍ଚାରଣ ହେଇଥିବା ଦରକାର, ଶୁଦ୍ଧ ଆହାର ବିହାର ତାର ହେଇଥିବା ଦରକାର, ଦିନଚର୍ଯ୍ୟା ତାର ଠିକ ଥିବା ଦରକାର। ତେଣୁ ମନ୍ତ୍ରାଧୀନ ଚ ଦେବତା, ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ତେ ମନ୍ତ୍ରା ବ୍ରାହ୍ମଣାଧୀନ, ଆଉ ସେ ମନ୍ତ୍ର ଗୁଡ଼ିକ ଯେଉଁ ମନ୍ତ୍ର ଦ୍ୱାରା ଦେବତାମାନେ ବଶୀଭୂତ ହେଇଯାଆନ୍ତି, ଆବିର୍ଭାବ ହେଇଯାଆନ୍ତି, ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣର ଅଧିକାର। ମନ୍ତ୍ର ଉପରେ ବ୍ରାହ୍ମଣମାନଙ୍କର ଅଧିକାର ରହିଛି। ଆଉ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣମାନେ ହେଉଛନ୍ତି ମର୍ତ୍ତ୍ୟର ଦେବତା। ତେଣୁ ସେଇଥିପାଇଁ କହନ୍ତି ନମୋ ବ୍ରହ୍ମଣ୍ୟ ଦେବା, ବ୍ରାହ୍ମଣମାନଙ୍କର ଦେବତା ଭଗବାନ କୃଷ୍ଣ। ତେଣୁ ବ୍ରାହ୍ମଣ ମର୍ତ୍ତ୍ୟର ଦେବତା। ସେଇଥିପାଇଁ ଶାସ୍ତ୍ର କହନ୍ତି ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନନ୍ତେ କଳାହା ଭାର୍ଯ୍ୟା, କୁଳାନ୍ତେ ବ୍ରାହ୍ମଣ ରିପୁ। କଣ ୟାର ଅର୍ଥ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ସୁଖାନ୍ତେ ଦୁଃଖିତା ଗାବ। ଆପଣ ଘରେ ଗାଈ ପାଳିଛନ୍ତି କି ନା? ଅନେକ କହିବେ କାହିଁ ନା, ତାହେଲେ କ'ଣ ପାଳିଛନ୍ତି? ନା କୁକୁର। ଗାଈ ନ ପାଳିକି ଆମେ କୁକୁର ପାଳିଛେ ନା। ଭାରତୀୟ ସଂସ୍କୃତି ଯେଉଁ ଚାରୋଟି ସ୍ତମ୍ଭରେ ଦଣ୍ଡାୟମାନ ଛିଡ଼ା ହେଇଛି, ସେ ହେଉଛି କ'ଣ କ'ଣ? ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଏ ଚାରୋଟି ସ୍ତମ୍ଭରେ ଭାରତୀୟ ସଂସ୍କୃତି ଛିଡ଼ା ହେଇଛି। ତେଣୁ ପ୍ରଥମ ସ୍ତମ୍ଭ ହେଲା ଗୋ। ଗୋମାତାର ସେବା କରିବା ଦରକାର। ପରାଶର ସଂହିତାରେ ପରାଶର ଋଷି ଗୋମାତାର ସେବା, ଗୋମାତାର ଯତ୍ନ, ଗୋମାତାର ବନ୍ଦନା, ଗୋମାତାର ସତ୍କାର, ଗୋମାତାର ସେବା କରିବା ଦ୍ୱାରା କ'ଣ ଉପକାର ମଣିଷର ହୁଏ ବା ମଣିଷକୁ କି ଉପକାର ମଣିଷର ହୁଏ ବା ମଣିଷର କି ହିତ ହୁଏ, ସେ ବିଷୟରେ ଆଲୋଚନା କରିଛନ୍ତି। ଗୁରୁଙ୍କୁ ଯେ ଚଷା ନିର୍ଘାତେ ପିଟିବ ପରାଶର ଶାସ୍ତ୍ର ମାନବ।
ବଉଳ ପରାଶର ଶାସ୍ତ୍ର ମାନ।
ଚିରି ଚାରି ଦେଇ ଚୁଲି ଝାଳୁଥିବେ କି କହିବା ତହିଁ ପୁଣା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁରୁଙ୍କୁ ଯେ ଚଷା ନିର୍ଘାତେ ପିଟିବ ପରାଶର ଶାସ୍ତ୍ର ମାନ। ଏ ସୁଧୀଜନେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ଯେ ଗୁରୁଙ୍କୁ ଯେ ଚଷା ନିର୍ଘାତେ ପିଟିବ ପରାଶର ଶାସ୍ତ୍ରମାନ। ଗୋସେବା କରିବା ଦ୍ୱାରା ରାଜା ଦିଲ୍ଲୀପ ଅପୁତ୍ରିକ ଦୋଷରୁ ମୁକ୍ତି ପାଇଥିଲେ ଗୋମାତାର ସେବା କରି। ଗୋମାତା ଠାରେ 33 କୋଟି ଦେବତା ଅଛନ୍ତି। କାହିଁକି ପାଇଥିଲେ ଅପୁତ୍ରିକ ଦୋଷରୁ ମୁକ୍ତି? କେମିତି ହେଇଥିଲେ? କାରଣ ଗୋମାତା ଠାରେ 33 କୋଟି ଦେବତାମାନେ ନିବାସ କରନ୍ତି। ମା ଲକ୍ଷ୍ମୀ ଥରେ ଆସିକି ପହଞ୍ଚି ଗଲେ, କହିଲେ ହେ ଗୋମାତା, ଆପଣଙ୍କ ଶରୀରରେ 33 କୋଟି ଦେବତାମାନେ ବିରାଜିତ ଅଛନ୍ତି, ମୋତେ ଆପଣଙ୍କ ଠାରେ ସ୍ଥାନ ଦେଇନାହ, ମୋ ପାଇଁ କ'ଣ ଆପଣଙ୍କ ଶରୀରରେ କିଛି ସ୍ଥାନ ମିଳିବନି? ଗୋମାତା କହିଲେ ହେ ଦେବୀ, ମୋର ଆପତ୍ତି ନାହିଁ, ମୋର ଆପତ୍ତି ନାହିଁ ଆପଣ ମୋ ଶରୀରରେ ସ୍ଥାନ ପାଇବା ପାଇଁ, କିନ୍ତୁ ଦେଖ ତ ଆଉ କେଉଁ ଜାଗା ଫାଙ୍କା ଅଛି? ମୋର ଆଖି, ନାକ, କାନ, ଲାଞ୍ଜ, ଗୋଡ଼ ସବୁଆଡ଼େ 33 କୋଟି ଦେବତା ରହିସାରିଲେଣି, ଆଉ କୌଣସି ଜାଗା ଫାଙ୍କା ନାହିଁ, କେଉଁ ଜାଗାରେ ତୁମେ ସ୍ଥାନ ତୁମକୁ ମୁଁ ଦେବି? କେବଳ ଗୋଟିଏ ସ୍ଥାନ ଫାଙ୍କା ରହିଛି, ଖାଲି ଅଛି, ସେ ସିଟ୍ଟା ଖାଲି ଅଛି। ଯଦି ଆପଣ ସେଠି ବିରାଜମାନ କରିବେ ବା ବସିବେ, ମୋର ସେଥିରେ କୌଣସି ଆପତ୍ତି ନାହିଁ।
ନା କୋଉଠି ହେ ମା କହୁନାହାନ୍ତି, ହେ ଗୋ ମାତା? ନା ମୋ ମଳ, ମୋ ମଳର ସେଇ ଜାଗାଟା, ମୋ ଗୋବର ସେଇ ଜାଗାଟା ଫାଙ୍କା, ସେଇଠି ସେଇଟା ସେଠି କେଉଁ ଦେବତା ମାନେ ସେଠି ବସିନାହାନ୍ତି। ଆପଣଙ୍କର କ'ଣ ଇଚ୍ଛା, ବସିପାରିବେ? ମା ଲକ୍ଷ୍ମୀ ସମ୍ମତି ପ୍ରଦାନ କଲେ, କହିଲେ ହେ ଦେବୀ, ହେ ଗୋମାତା, ତୁମର ମଳରେ ମୁଁ ନିବାସ କଲି। ଗୋମାତାର ମଳରେ ମା ମହାଲକ୍ଷ୍ମୀଙ୍କର ସ୍ଥାନ, ଶାସ୍ତ୍ରୀୟ ମତ, ଆମେ ମନରୁ କହୁନୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋମାତାର ସେବା କଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳେ। ଗୋମାତାର ସେବା କରିବା ଦ୍ୱାରା ଅପୁତ୍ରିକ ଦୋଷରୁ ମୁକ୍ତି ମିଳେ। ଗୋମାତାର ସେବା କଲେ ଘରେ ଲକ୍ଷ୍ମୀ ନିବାସ କରନ୍ତି ବୋଲି ଶାସ୍ତ୍ର ମତ ଦିଅନ୍ତି। ତେଣୁ ସୁଖାନ୍ତେ ଦୁଃଖିତା ଗାବ, ଯଦି ଗାଈ ଗୋରୁ ପାଳିଲେ, ଗୋମାତାର ସେବା କରିବାର ଇଚ୍ଛା ଅଛି, ହଁ କହନ୍ତିନି, କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ। କଥାରେ ଗୋଟେ ନାହିଁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ଦୁଗ୍ଧ ପାନ କଲେ ବଢ଼ଇ
ଶକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି,
ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ପ୍ରତିଦିନ କ୍ଷୀର ପିଅନ୍ତୁ, ଶରୀରରେ ଯେଉଁ ଶକ୍ତି ଉତ୍ପନ୍ନ ହେବ, ଗାଈ କ୍ଷୀର ପ୍ରତିଦିନ ଅଭ୍ୟାସ କରି ପିଅନ୍ତୁ, ଶରୀରରେ ଶକ୍ତି ବଳ ବୀର୍ଯ୍ୟ କ'ଣ ଆସିବ, ବଢ଼ିବ। ତେଣୁ ଗୋମାତା ଯଦି ପାଳିଲେ, ରଖିଲେ ଘରେ, ତାର କ୍ଷୀର ଖାଆନ୍ତୁ ଆଉ ତାର ଯତ୍ନ ଠିକ୍ ସେ ନେବେ। ଯଦି ଯତ୍ନ ନେବା ନାହିଁ, ଗାଈ ଦୁହିଁ ଦେବା, ଛାଡ଼ିଦେବା, ରାସ୍ତାରେ ବୁଲନ୍ତୁ, ଖରା ଖାଆନ୍ତୁ, ବର୍ଷା ଖାଆନ୍ତୁ, କାକର ଖାଆନ୍ତୁ, ଆମେ ତ ଖାଲି କ୍ଷୀର ଖାଇବା ଆଉ ନୁହେଁ, ଚାଲାକିଆ ଲୋକ ଆମେ। ତେଣୁ ଯଦି ଗୋମାତା ରଖିଲେ ଘରେ କ୍ଷୀର ଖାଇବା ଆଶାରେ ଲୋଭରେ, କିନ୍ତୁ ତାକୁ କ୍ଷୀର ଖାଇ ଖୁଇକି ଛାଡ଼ିଦେଲେ, ସିଏ ଯଦି କଷ୍ଟ ପାଇଲେ, ଦୁଃଖ ପାଇଲେ, ଗୋମାତା ଆଖିରୁ ଯଦି ଲୁହ ଗଡ଼ିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ଲକ୍ଷଣ ସୁଖ ଆପଣଙ୍କର ସରିଗଲା ଘରୁ, ଆଉ ସୁଖ ମିଳିବ ନାହିଁ। ଆ ପରଠାରୁ ଆପଣ ଦୁଃଖ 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 ହିଁ ସପରିବାର ଭୋଗିବେ। ଯଦି ଗାଈ ଘରେ ଆପଣ ରଖିଛନ୍ତି, ଗାଈ ଆଖିରୁ ଯଦି ଲୁହ ଗଡ଼ିଲା ବା ସିଏ ଯଦି ଦୁଃଖରେ ଅସୁବିଧାରେ ରହିଲେ, ଗୁହାଳ ଗୋବର ପୋଛା ହେଲା ନାହିଁ, ସେଇଠି ଗାଈ ପରିସ୍ରାରେ ଶୋଇଲା, ମଶା ଡାନ୍ସରେ ସେ ଶୋଇଲା, ଆପଣଙ୍କ ପରିବାର ସମସ୍ତଙ୍କୁ ଦୁଃଖ ହିଁ ମିଳିବ। ଇଏ ଲକ୍ଷଣ। ଆଉ ଦୁଃଖାନ୍ତ ପୁତ୍ର ପଣ୍ଡିତ, ଯଦି ଆପଣ ଅଭାବରେ ଅଛନ୍ତି, ଦୁଃଖରେ ଅଛନ୍ତି କି ଗରିବ ଆପଣ, କିନ୍ତୁ ଦୈବାତ ଆପଣଙ୍କ ଘରେ ଗୋଟେ ପୁଅଟେ ଜନ୍ମ ହେଇକି ସେ ପଣ୍ଡିତ ହେଇଗଲା, ତାହେଲେ କ'ଣ ଜାଣିବେ? ନା ଜାଣିବେ ଯେ ଏଇ ଦୁଃଖ ସରିଗଲା, ଆ ପରଠାରୁ ସୁଖ ହିଁ ମିଳିବ, ଇଏ ଲକ୍ଷଣ। ଆଉ କେ ମାନାନ୍ତେ କଳାହା ଭାର୍ଯ୍ୟା, ମାନାନ୍ତେ କଳାହା ଭାର୍ଯ୍ୟା ମାନେ ଭାଗ୍ୟକୁ ଯଦି ଆପଣ ବାହା ହେଇଛନ୍ତି, ଗୋଟେ କଳିଗୁଡ଼ି ସ୍ତ୍ରୀଟି ମିଳିଗଲା, କ'ଣ କରିବା? କହନ୍ତିନି ଗୋକନ୍ୟା ଭୂମି, ଗୋକନ୍ୟା ଗୋରୁ କନ୍ୟା ଏବଂ ଭୂମି ଭାଗ୍ୟରେ ଥିଲେ। ତେଣୁ ଯଦି ଭାଗ୍ୟକୁ ଆପଣ ଗୋଟେ କଳିଗୁଡ଼ି ସ୍ତ୍ରୀଟି ମିଳିଗଲା, କ'ଣ ଜାଣିବେ? ନା ମାନ ସମ୍ମାନ ବଜାରରେ ନିଲାମ ହେବାର ବେଳ ଆସିଗଲା ଜାଣିବେ। ଆଉ କେ କୁଳାନ୍ତେ ବ୍ରାହ୍ମଣ ରିପୁ, ବୋଲେ କୁଳାନ୍ତେ ବ୍ରାହ୍ମଣ ରିପୁ, ଯଦି ବ୍ରାହ୍ମଣ ସହିତ ଆପଣ ଶତ୍ରୁତା କରିବେ, ବ୍ରାହ୍ମଣକୁ ଯଦି ଶତ୍ରୁ କଲେ, ବ୍ରାହ୍ମଣ ସହିତ ଯଦି ଅପମାନ ଦେଲେ, ବ୍ରାହ୍ମଣକୁ ଯଦି ଆପଣ ନିନ୍ଦା କଲେ, ତାହେଲେ କ'ଣ ହୁଏ? ନା ବଂଶ ବୁଡ଼ିଯିବାର ବେଳ ଆସିଗଲା ବୋଲି ଆପଣ ଜାଣିବେ। କୁଳାନ୍ତେ ବ୍ରାହ୍ମଣ ରିପୁ, ବ୍ରାହ୍ମଣ ସହିତ ଶତ୍ରୁତା କଲେ, ବ୍ରାହ୍ମଣକୁ ନିନ୍ଦା କଲେ, ବ୍ରାହ୍ମଣର ଅପଯଶ ଗାଇଲେ, ବ୍ରାହ୍ମଣ ସହିତ ଶତ୍ରୁତା କଲେ, ଜାଣିବେ କୂଳ ବୁଡ଼ିବାର ବେଳ ଆସିଗଲା। ତେଣୁ ସେଇଥିପାଇଁ ଭାଗବତ କହନ୍ତି, ଆମେ ଆଲୋଚନା କରୁଥିଲେ, ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ରାଧେ
ଗୋବିନ୍ଦ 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 ମଧୁଗଳୁଚି ମକରନ୍ଦ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ବା ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର।
ଜୟ। ଜୟ।
ପ୍ରଭୁ ରାମ ରାବଣକୁ ବିନାଶ କରିଥିଲେ ବୋଲି ସ୍ୱର୍ଗରେ ଦେବତାମାନେ ସ୍ଥାନ ଦେଲେ ନାହିଁ। କହିଲେ, ହେ ଭଗବାନ, ଆପଣ ରାବଣକୁ ମାରିକି ଆସିଛନ୍ତି? ହଁ, ଅସୁରଟା ଆଉ ଯାଇଥିଲି ମାରିବା ପାଇଁ, ତୁମେମାନେ ମୋତେ ପ୍ରାର୍ଥନା କଲ, ଆଉ ମୁଁ ଯାଇଥିଲି ମାରିବା ପାଇଁ, ମାରିଦେଲି, ଅସୁବିଧା କ'ଣ ରହିଲା? ନା ରାବଣ ଅସୁର ହେଇପାରେ, କିନ୍ତୁ ଅନ୍ୟ ଅର୍ଥରେ ବିଶ୍ରବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ସିଏ।
ଯେ ବ୍ରାହ୍ମଣ ପୁତ୍ର, ବ୍ରାହ୍ମଣ ଛୁଆକୁ ଆପଣ ମାରିଛନ୍ତି, ଆପଣଙ୍କୁ ସ୍ୱର୍ଗରେ ସ୍ଥାନ ଦେବ ନାହିଁ। କାହିଁକି ନା ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରାହ୍ମଣକୁ ସବୁବେଳେ ଦେବତାର ଜ୍ଞାନ କରି ତାକୁ ସମ୍ମାନ କରିବା ଦରକାର, ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା ଦରକାର, ତାଙ୍କର ସେବା କରିବା ଦରକାର, ପାଦ ତଳେ ପ୍ରଣାମ କରିବା ଦରକାର, ଦେବତା ଜ୍ଞାନ କରି। ସତୀଜାନେ ବେଲାଳସେନ ଯେତେବେଳେ ଦେଖିଲା ଯେ ଜଣେ ବ୍ରାହ୍ମଣ ରାସ୍ତାରେ ଆସୁଛନ୍ତି, ଆଉ ସିଏ ପାଣ୍ଡବମାନଙ୍କ ପାଖକୁ କ'ଣ ଯିବ, ହସ୍ତିନା କଟକ କ'ଣ ଯିବ, ସେଇଠି ବ୍ରାହ୍ମଣ ପାଦ ତଳେ ପଡ଼ିଗଲା। ସେଇଠି ବ୍ରାହ୍ମଣର ପାଦ ତଳେ ପଡ଼ିଗଲା। ନ କ'ଣ ନା ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା ଖିଶିରୋରୁବାହବେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ନ ସେବୟା। ପାଦ ତଳେ ପଡ଼ିଗଲା, କହିଲା ହେ ବ୍ରାହ୍ମଣ ଦେବତା, ସକାଳୁ ସକାଳୁ ମୁଁ ଘରୁ ବାହାରିକି ଆସିଛି ଆଉ ଜଣେ ବ୍ରାହ୍ମଣର ମୁଖ ଦର୍ଶନ କଲି। ବ୍ରାହ୍ମଣର ମୁଖ ଯଦି ଆପଣ ସକାଳୁ ଘରୁ ବାହାରିଲା ବେଳେ ଚାହିଁଦେଲେ ଜାଣିବେ କାର୍ଯ୍ୟରେ ଶୁଭ, କାର୍ଯ୍ୟଟି ଶୁଭ ହେବ। ତେଣୁ ପାଦ ତଳେ ପଡ଼ିଗଲା। ଆଜି ଅହୋଭାଗ୍ୟ, ମୋର ଅପେକ୍ଷାର ଅନ୍ତ, ତିତିକ୍ଷାର ଅବଶେଷ, ମୋର ଆଜି ଅହୋଭାଗ୍ୟ ଜଣେ ବ୍ରାହ୍ମଣର ମୁଖ ସକାଳୁ ମୁଁ ଦର୍ଶନ କଲି। ବ୍ରାହ୍ମଣ ବେଶରେ ଭଗବାନ ପଚାରିଲେ, ଆରେ ତୁ କିଏ ରେ? ହଉ କଲ୍ୟାଣ କଲି, କଲ୍ୟାଣ କଲି, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। କାରଣ ଆଶୀର୍ବାଦ ଦେବାର ଶକ୍ତି ବ୍ରାହ୍ମଣ ଠାରେ ରହିଛି, ବ୍ରାହ୍ମଣ ଆଶୀର୍ବାଦ ଦେଇପାରେ। ତେଣୁ ହଉ ହଉ, ହେଲା ହେଲା ହେଲା, କଲ୍ୟାଣ କଲି, ହଉ ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଆଚ୍ଛା କିଏ କିଏ ତୁ, କ'ଣ ତୋର ପରିଚୟ? କାହିଁ ଏ ଅଞ୍ଚଳର ତ ଭଳି ତୁ ଦେଖାଯାଉନୁ, କୋଉଠି ତୋ ଘର, କୋଉଠି, କୋଉଠୁ ଆସିଛୁ? ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଦେବତା, ମୋ ନାମ ହେଉଛି ବେଲାଳ ସେନ, ମୁଁ ହେଉଛି ଭୀମପୁତ୍ର, ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପୁତ୍ର ମୁଁ ବେଲାଳ ସେନ, ବେଲାବାଳିର ପୁତ୍ର। ନା ତୋ ନା ବେଲାଳ ସେନ? ଆଚ୍ଛା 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 ଆଚ୍ଛା, କୁଆଡ଼େ ଯାଉଛୁ ରେ ବାପା? ନା ମୁଁ ଶୁଣିଛି କୁଆଡ଼େ କୁରୁ ପାଣ୍ଡବମାନଙ୍କ ଭିତରେ ମହାଭାରତ ଯୁଦ୍ଧ 18 ଦିନ କୁରୁକ୍ଷେତ୍ରରେ ହେବ, ଆଉ ଭଗବାନ କୃଷ୍ଣ ଏହାର ହେଉଛନ୍ତି କର୍ଣ୍ଣଧାର। ବ୍ରାହ୍ମଣ ବେଶରେ ଭଗବାନ କହିଲେ, ହଁ ମୁଁ ତ ସେଇଆ ଶୁଣିଛି, ଆଉ ଯୁଦ୍ଧ ହବରେ ବାପା, କ'ଣ କରିବା ଭାଇ ଭାଇ ଭିତରେ। ହେଇ ଦେଖୁନ, ଗୋଟେ ଯୁଗ ଥିଲା ନେବି ନାହିଁର ଯୁଗ। ଭରତ କହିଲା ସିଂହାସନ ନେବି ନାହିଁ। ପ୍ରଭୁ ରାମ କହିଲେ ପିତୃସତ୍ୟ ପାଳନ କରି ମୁଁ 14 ବର୍ଷ ବନବାସ ବରଂ ଯିବି, କିନ୍ତୁ ରଘୁକୁଲ କି ରୀତି ସଦା ଚଲି I ଯାନ ଯାଇ ପରବଚନ ଯାଇ, ସିଂହାସନ ନେବିନି, 14 ବର୍ଷ ବନବାସ ଯିବି। ଭରତ କହିଲେ ନାଇଁ ମୁଁ ସିଂହାସନ ନେବିନି ଭାଇ, ସିଂହାସନ ନେବି ନାହିଁର ଗୋଟେ ଯୁଗ। କିନ୍ତୁ ହେଇ ଦେଖୁନ, ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ ଦୁର୍ଯ୍ୟୋଧନ। ଆହା ତା ପାଇଁ ମହାଭାରତ ଯୁଦ୍ଧ ଭାଇ ଭାଇ ଭିତରେ ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ଭାଇ ସେଇ ଆସିଲି ସିଆଡ଼ୁ, ଯୁଦ୍ଧ ହବ, କେତେ କେତେ ନିରୀହ ନିରପରାଧ ସୈନିକମାନେ ମରିବେ, ହଁ କ'ଣ ବିଧିର ବିଧାନ କ'ଣ ଘଟିବ, ମୁଁ ତ ସେଇଆ ଶୁଣିଛି। ଆଚ୍ଛା ଆଚ୍ଛା, ଆଉ ବାପା ତୋ ନା ବେଲାଳ ସେନା, ଆଚ୍ଛା ତୁ ଭୀମପୁତ୍ର, ହଁ 18 ଦିନ, ଆଚ୍ଛା ବାପା ଚାଲିଲୁ, ଚାଲେ ଚାଲେ, ମୁଁ ତତେ ନେଇଯିବି କୋଉଠିକି, ତୋ ବାପା ପାଖକୁ ନେଇଯିବି। ନା ବାପା ପାଖକୁ ନବ, ଆଉ ମୁଁ ଶୁଣିଛି ଭଗବାନ କୃଷ୍ଣ 18 ଦିନ ମହାଭାରତ ଯୁଦ୍ଧ କରିବେ କୁରୁକ୍ଷେତ୍ରରେ। ନା ହଁ ମୁଁ ଶୁଣିଛି ତ, ତୁ ଶୁଣିଛୁ, ମୁଁ ଶୁଣିଛି। ନାଇଁ ନାଇଁ ନାଇଁ, ମୋତେ ଆଗେ କୁହ 18 ଦିନ କୁଆଡ଼େ ଯୁଦ୍ଧ ହେବ? ନା ହଁ 18 ଦିନ ତ ଯୁଦ୍ଧ ହେବ। 18 ଦିନ ଭଗବାନ କୃଷ୍ଣଙ୍କୁ ଲାଗୁଛି ଯୁଦ୍ଧକୁ ଶେଷ କରିବା ପାଇଁ। ମୁଁ ହେଇଥିଲେ ଆଉ ଗୋଟିଏ ବାଣରେ ଯୁଦ୍ଧକୁ ଶେଷ କରିଦେଇଥାନ୍ତି, ଆଉ ଇଏ ତାକୁ 18 ଦିନ ଲାଗିବ। ବ୍ରାହ୍ମଣ ବେଶରେ ଭଗବାନ ଆଶ୍ଚର୍ଯ୍ୟଚକିତ ହେଇଗଲେ, କି କେତେ ବଡ଼ ବୀର ଇଏ, ତୁ ଗୋଟିଏ ବାଣରେ ଯୁଦ୍ଧ ଶେଷ କରିଦେବୁ, ତାକୁ 18 ଦିନ କାହିଁକି ଲାଗୁଛି ମୋତେ ଏ କଥା ପଚାରୁଛୁ? ନା ହଁ କାହିଁକି, କ'ଣ ମୋ ପରାକ୍ରମ ଉପରେ ତମର ବିଶ୍ୱାସ ନାହିଁ? ଆଉ ତମେ କାହିଁକି ବା ଜାଣିବ, ତମେ କ'ଣ ମୋତେ ଜାଣିଛ ନା, ମୋ ବିଷୟରେ ଜାଣିଛ ନା, ଶୁଣିଛ ନା, ମୋ ପରାକ୍ରମ ମୁଁ ତମକୁ ଏପର୍ଯ୍ୟନ୍ତ ଦେଖେଇଲିଣି? ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ନା ହଁ ଗୋଟିଏ ବାଣରେ ମୁଁ ମହାଭାରତ ଯୁଦ୍ଧ ଶେଷ କରିଦେବି, 18 ଦିନ ଯୁଦ୍ଧ ଲାଗିବ ଭଗବାନ ଭଳି ଲୋକଙ୍କୁ। ନା ଗୋଟିଏ ବାଣରେ ତୁ ଯୁଦ୍ଧ ଶେଷ କରିଦେବୁ? କାହିଁ ମୋର ବିଶ୍ୱାସ ହଉନି, ମୋର କାହିଁକି ବିଶ୍ୱାସ ହଉନି? ନା ତାହେଲେ ଆପଣ କ'ଣ ପରୀକ୍ଷା ମାଗୁଛନ୍ତି ନା କ'ଣ ପରୀକ୍ଷା ନେବେ ନା କ'ଣ? ନା ହଁ ଟିକେ ତୋ ପରାକ୍ରମ ଟିକେ ଦେଖିବାକୁ ଚାହୁଁଛି, ପ୍ରମାଣ ଦେ, ଖାଲି ପାଟିରେ କହିଦେଲେ କ'ଣ ହବ? କେ ପର ଉପଦେଶ କୁଶଲ ବହୁତ ତେରେ। ନାଇଁ ନାଇଁ ତୁ ଦେଖେଇବାକୁ ପଡ଼ିବ ନା, ଟିକେ ଦେଖେଇଲେ ଦେଖିଲୁ ବାବା ଆ କେତେ ତୋର ପରାକ୍ରମ। ନା କହୁନାହାନ୍ତି କ'ଣ ପରୀକ୍ଷା ଦେବି? ନା ବାପାରେ ଏଇ ଯେଉଁ ବଟବୃକ୍ଷ ଦେଖୁଛୁ, କେତୋଟି ପତ୍ର ଏ ଗଛରେ ଅଛି, ଗୋଟିଏ ବାଣରେ ତୁ ଗଣି ଦେଇପାରିବୁ ନା? ହଁ ଏଇ ସାମାନ୍ୟ କଥା, ବର ଗଛର ପତ୍ର ମାରି ଗଣିବାକୁ କହୁଛନ୍ତି। ଆଉ କହିଥାନ୍ତେ ହିମାଳୟକୁ ଗୋଟିଏ ସରରେ ଉଠେଇକି ନେଇ ଫୋପାଡ଼ି ଦେଇଥାନ୍ତେ କୋଉଠିକି, ସାତ ସମୁଦ୍ର ଜଳକୁ ଶୁଖେଇ ଦେଇଥାନ୍ତେ ଗୋଟିଏ ବାଣରେ। ଏଇ ବର ଗଛରେ କେଇଟା ପତ୍ର ଏଇଟା ଗଣିବି ବାଣରେ, ମୋତେ ବାଣ ପ୍ରୟୋଗ କରିବାକୁ ପଡ଼ିବ? ନା ହଁ ଟିକେ ଦେଖେଇଲୁ ଦେଖେଇଲୁ। ନା ହଁ ଠିକ୍ ଅଛି। ଓ ଦେଖିବେ ହେ ବ୍ରାହ୍ମଣ ଦେବତା, ମୁଁ ସରସନ୍ଧାନ କରୁଛି, ଯେଉଁ ପତ୍ରରେ ସବୁ କଣା ହେଇଯିବ ଜାଣିବେ ମୁଁ ବାଣ ଗଣିଛି। ବେଲାଳସେନ ନେତ୍ର ବନ୍ଦ କରି ଯେତେବେଳେ ସରସନ୍ଧାନ କରିବାକୁ ବାହାରିଛି, ମନ୍ତ୍ରପୂତ କରି ଭଗବାନ ଗୋଟିଏ ପତ୍ର ହାତରୁ ଛିଣ୍ଡେଇ ରହିଲେ, ରଖିଲେ, ଗୋଟେ ପାଦ ତଳେ ରଖିଦେଲେ। ମନ୍ତ୍ରପୂତ କରି ସରସନ୍ଧାନ ବେଲାଳସେନ କରିଦେଲା ତ ସବୁ ବରପତ୍ରରେ କଣା ସବୁ ହେଇଗଲା। ବ୍ରାହ୍ମଣ ବେଶରେ ଭଗବାନ ଆଶ୍ଚର୍ଯ୍ୟଚକିତ ହେଲେ। ଫିରିକିନି ହାତ ଖୋଲି ଦେଖିଲେ, କହିଲେ ରେ ହେଇ, ଆ ଦେହରେ କ'ଣ କଣା ହେଇଯାଇଛି? ପାଦ ତଳେ ଯେଉଁଟା ପତ୍ରଟା ରଖିଦେଲେ, ଦେଖିଲେ ତା ଦେହରେ କଣା। ହେରେ ହେଇ, ଇଏ ଗୋଟିଏ ବାଣରେ ମହାଭାରତ ଯୁଦ୍ଧ ଶେଷ କରିଦେବ। ଆଉ ବେଲାଳସେନ କହିଲେ, ରେ ବାପା, ଆ ଆଉ ବଢ଼ିଆ ତ ପରାକ୍ରମ ଦେଖିଲି ଭାଇ, ମୁଁ ବହୁତ ବାପା ତୋ ଉପରେ ଖୁସି, ଆଶୀର୍ବାଦ କରୁଛି, ତୁ ଯଶସ୍ୱୀ ହ, କଲ୍ୟାଣ ତୋର ହେଉ, ଦୀର୍ଘଜୀବୀ ହ, ଚିର ନିରାମୟ ଜୀବନଯାପନ କର। ହଉ ଚାଲ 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 ବାପା, ତୋ ବାପା ପାଖରେ ତୋତେ ପହଞ୍ଚେଇଦେବି, ପାଣ୍ଡବମାନଙ୍କ ପାଖରେ ପହଞ୍ଚେଇଦେବି, ସେମାନେ ତୋତେ ପାଇଲେ କେତେ ଖୁସି ହେଇଯିବେ। ତାଙ୍କ ପକ୍ଷରେ ସୈନ୍ୟ ସଂଖ୍ୟା ବହୁତ କମ, ତାଙ୍କର ଏଇ ମାମୁଁ ଶଲ୍ୟ, ତାକୁ ଦୁର୍ଯ୍ୟୋଧନ ତା ପଟକୁ ନେଇଗଲା। ଆଉ ଟିକେ ଚାଲୁ ଚାଲୁ ତୋତେ ତ ବାପା ପାଖରେ ପହଞ୍ଚେଇ ଦିଏ। ନା, ବାପା ପଟେ ପହଞ୍ଚେଇଦେବ ମାନେ? ନା, ତୋ ବାପା ପଟରେ ରହିକି ଯୁଦ୍ଧ କରିବୁ ପାଣ୍ଡବମାନଙ୍କ ପକ୍ଷରେ? ନା ନା ନା, ହେ ବ୍ରାହ୍ମଣ ଦେବତା, ମୁଁ ପାଣ୍ଡବମାନଙ୍କ ପକ୍ଷରେ ରହିକି ଯୁଦ୍ଧ କରିବିନି। ନା ନା, ମୁଁ ଦୂରରେ ଥାଇକି ଯୁଦ୍ଧ ଦେଖିବି, କୁରୁକ୍ଷେତ୍ରରେ ଦୂରରେ ଥାଇକି ଯୁଦ୍ଧ ଦେଖିବି। ଉଭୟ ପକ୍ଷ ଯୁଦ୍ଧ ହେଉଥିବ କୁରୁକ୍ଷେତ୍ରରେ, ଯେଉଁ ପଟ ହାରିବା ପାଇଁ ଯାଉଥିବେ, ମୁଁ ତା ବିପରୀତ ପଟରେ ରହି ଜିତିବା ଲୋକକୁ ମାରିଦେବି, ଜିତିବା ପଟକୁ ମାରିଦେବି। ବ୍ରାହ୍ମଣ ବେଶରେ ଭଗବାନ କହିଲେ, ଏଇ ଭାରି ଡେଞ୍ଜରଟା ଏଇଟା। ଇରେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯେଉଁ ପଟରେ ମୁଁ ଅଛି ସେପଟେ ଧର୍ମ ଅଛି, ଯେପଟେ ଧର୍ମ ଅଛି ସେପଟେ ବିଜୟ ସୁନିଶ୍ଚିତ। ପାଣ୍ଡବମାନେ ଯୁଦ୍ଧରେ ଜିତିବେ, ଆଉ ଇଏ ତ ଯଦି ଯିଏ ଜିତିଲା ବାଲା ତାକୁ ମାରିଦେବ କହୁଛି, ତାହେଲେ ଇଏ ରହିଲେ ଭାରି ଅସୁବିଧା କରିବ। ତାହେଲେ ଭଗବାନ କ'ଣ କଲେ? ବାବୁରେ, ସକାଳୁ ବ୍ରାହ୍ମଣ ଦେଖିଲୁ, ଦକ୍ଷିଣା ଦେବୁନୁ? ନା, କ'ଣ ଦକ୍ଷିଣା ମାଗୁନାହାନ୍ତି? ନା, ତୋ ମୁଣ୍ଡଟା କାଟିକି ଦେଇଦେ। ସେଇ ବେଲାଳସେନ ମୁଣ୍ଡ କାଟିକି ଦେଇଦେଲା। ସେଇ ବେଲାଳସେନ ଯୁଦ୍ଧ କରିବ, ଅଭିମନ୍ୟୁ ବେଲାଳସେନ ଦି ଜଣ, ଆଉ ତିନି ଜଣ ଯୋଦ୍ଧା କି ଗୋଟିଏ ଓଳି ଯୁଦ୍ଧ କଳିଯୁଗରେ ହବ, ତାକୁ କରିବି। ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଶୁଣିବା ପରବର୍ତ୍ତୀ ଏପିସୋଡରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତୁ ବାଣୀକୁ ବିରାମ ଦେବା ପ୍ରଭୁଙ୍କର ନାମ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।